ଦୀର୍ଘ ବର୍ଷ ଧରି ଆପଣ ଜାଣନ୍ତି ଯେ କେବଳ ବାଲେଶ୍ୱର ଜିଲ୍ଲା ନୁହେଁ, ସାରା ଓଡ଼ିଶାରେ ବେଆଇନ କରତକଳ ବୋଲି କହି ଓଡ଼ିଶା ସରକାର ବିଭିନ୍ନ କରତକଳମାନ ବନ୍ଦ ରଖିଛନ୍ତି। କିନ୍ତୁ କରତକଳମାନଙ୍କର ଚାହିଦା ଆଜି ସାରା ଓଡ଼ିଶାରେ ବୃଦ୍ଧି ପାଇଛି। କରତକଳ ଯୋଗୁଁ ଗୋଟେ ଶ୍ରମିକ, ଗୋଟେ ବଢ଼େଇ ଏବଂ କାଠ ଉପରେ ନିର୍ଭର କରୁଥିବା ଏବଂ ଜୀବନ ଜୀବିକା ନିର୍ବାହ କରୁଥିବା ଲୋକଟି ଆଜି ଉପାସରେ ପଡ଼ିଛି। ତେଣୁକରି ଅନେକ ଆନ୍ଦୋଳନ ହେଇସାରିଛି, ଅନେକ ଦୃଷ୍ଟି ଆକର୍ଷଣ ସରକାରଙ୍କୁ କରାଯାଇଛି, କିନ୍ତୁ ସମୟ ଚକ୍ରରେ ଗୋଟେ ସରକାର 24 ବର୍ଷ ଧରି ଶାସନ କରି ଆଜି ଗାଦିଚ୍ୟୁତ ହେଇଛି। ପୁଣି ଏକ ସରକାର ଦେଢ଼ ବର୍ଷ ହେବ ଓଡ଼ିଶାକୁ ଶାସନ କରୁଛନ୍ତି। ତେଣୁକରି କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗି ଏମାନେ ଓଡ଼ିଶାର କେବଳ ବାଲେଶ୍ୱର ଜିଲ୍ଲାର ଇସ୍ୟୁ ନୁହେଁ, କହିବାକୁ ଗଲେ ବାଲେଶ୍ୱର ଜିଲ୍ଲାର ପାଖାପାଖି 20,000 ଲୋକ ଆଜି ତାଙ୍କର ପେଟ ପାଟଣାର କଥା ଆଜି ପ୍ରଶ୍ନବାଚୀ ପାଲଟିଛି। ତୁରନ୍ତ ସରକାର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗନ୍ତୁ ଏବଂ ଏ ଯେଉଁ ଜୀବିକା ମାରଣ ନୀତି ସେମାନେ କରିଛନ୍ତି ଏବଂ ଯେଉଁ କରତକଳ ବାବଦରେ ଯେଉଁ ତ୍ରୁଟିପୂର୍ଣ୍ଣ ଆଇନ କାନୁନ ବ୍ୟବସ୍ଥା ଅଛି ତାର ତୁରନ୍ତ ସଂଶୋଧନ କରନ୍ତୁ ଏବଂ ସମସ୍ତଙ୍କୁ କାମ ପ୍ରଦାନ କରନ୍ତୁ। ଏହା ଆମର ଦାବି।
ଦାବି ପତ୍ର କୋଉଠିକୁ ନେଇକି ଯିବେ?
ଆମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଦାବିପତ୍ର ନେଇକି ଯିବା ହେଉଛି।
ଏ ଦାବି ଯଦି ପୂରଣ ନହେଲା ଆଗାମୀ ଦିନରେ କଣ?
ଆଗାମୀ ଦିନରେ ଆମେ ଖୁବ୍ ଶୀଘ୍ର ପ୍ରସ୍ତୁତ ହେଉଛୁ। କେବଳ ବାଲେଶ୍ୱର ଜିଲ୍ଲା ନୁହେଁ, ଓଡ଼ିଶାର 30ଟା ଯାକ ଜିଲ୍ଲାରୁ ଆମର ଜୀବନ ଜୀବିକା ଉପରେ ନିର୍ଭର କରୁଥିବା ଭାଇ ବନ୍ଧୁମାନଙ୍କୁ ନେଇକି ଆମେ ବିଧାନସଭା ଘେରାଉ କରିବା ପାଇଁ ପ୍ରସ୍ତୁତି ପର୍ବ ଚଳେଇଛୁ।
ହଁ, କଣ କହିବା ମାନେ ଭାଇ, ଆମ ଦାବି ବର୍ଷେ ହେଲା ଆମେ ଖାଇତେ ପାଉନେ, ପିଇତେ ପାଉନେ, ଆମ ଦାବିଟା ପୂରଣ ହଉ। ଆମର ଦାବି ଆମ ମିଲ୍ ଆଜ୍ଞା ଚାଲୁ। ଏଇ ଯେ ଆମକୁ ଯେ ଘର ଦଉଛନ୍ତି, ଆମେ ଘର କବାଟ ଝରକା ନଗିବା, କେରକମ ନଗିବା, କେରକମ ନଗିବା? ଆମେ ତ ଲୁହା ବାଡି ଲୁହା ଏକା କିଣିକି ଆଣିକି ନଗି ପାରିବାନି। ଏବାଟେ ଇନ୍ଦିରାବାସ ଦେଇକି ଏବାଟେ
ରାସ୍ତାରେ ବସି ରହିବୁ, ବର୍ଷେ ଧରିକି ଆମେ ଖାଇତେ ପାଉନେ, ପୁରା ବର୍ଷେ ଧରିକି। ଆମେ ସରକାରକୁ ଦାବି କରୁଛୁ, ଆମର ଦାବି ପୂରଣ କରୁ। ଦେଖ କେତେ ଲୋକ, ବର୍ଷେ ଧରିକି ଆମେ ଇଏ କରୁଛୁ।
ଏପଟରେ ଇନ୍ଦିରାବାସ ଦେବ, ସେପଟରେ ଆମେ ଟିଣା କବାଟ ଲଗେଇବୁ ନା, ଟିଣା କବାଟ। ସରକାରଙ୍କ ତ୍ରୁଟିପୂର୍ଣ୍ଣ କରତକଳ ନୀତି ଯୋଗୁଁ ଗାଁ ଗହଳିରେ ସମସ୍ତ କରତକଳ ବନ୍ଦ ରହିଛି। ଲୋକେ ଗୋଟେ ଆବଶ୍ୟକ ପାଇଁ ଗଛ କାଟି ପାରୁନାହାନ୍ତି, ଗଛ କାଟି ପାରୁନାହାନ୍ତି। ତେଣୁ କାଠ ଉପରେ ନିର୍ଭର କରି ବଞ୍ଚୁଥିବା ଲୋକଙ୍କୁ ଜୀବିକା ଦେବା ପାଇଁ ଆଇନ ତ୍ରୁଟିପୂର୍ଣ୍ଣ ଆଇନ ସଂଶୋଧନ ପାଇଁ ରାଲି।